ରାଜନଗର ଥାନା ଅଞ୍ଚଳରେ ଲଗାତାର ଚୋରି ଡକାୟତି କରି ପୋଲିସର ନିଦ ହଜାଇ ଦେଇଥିବା ଡକାୟତ ଗ୍ୟାଙ୍ଗକୁ ଧରିଛି ପୋଲିସ। ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ୩ ଜଣ ଫେରାର ଅଛନ୍ତି। ମୋବାଇଲ ଟ୍ରାକିଂ କରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ୪ଟି ଏଲ୍ଇଡି ଟିଭି, ୨ଟି ଇନଭର୍ଟର ସହିତ ବ୍ୟାଟେରୀ, ଗ୍ୟାସ୍ ଷ୍ଟୋଭ୍, ୭ଟି ଗ୍ୟାସ୍ ଟାଙ୍କି, ୨ଟି ପାଣି ମୋଟର, ୨ଟି ଡାଲା ଅଟୋ, ଗୋଟିଏ ବାଇକ୍ ସହ 20,000 ଟଙ୍କା ଜବତ କରାଯାଇଛି। ଘର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି କରି ରାଜନଗର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ଶେଷରେ ସେମାନଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ୬ଟି ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଦୀର୍ଘ ଦିନ ଧରିକି ରାଜନଗର ଏରିଆରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ବା ଆପଣଙ୍କର ହାଉସ୍ ଘରମାନଙ୍କର ଯେଉଁ ଚୋରି ହେଉଥିଲା, ତାର ଗୋଟେ ପର୍ଦ୍ଦାଫାଶ ହେଇଛି ଏବଂ ଯେଉଁ ଆସାମୀମାନେ ଦୀର୍ଘ ଦିନ ଧରିକି ଗୋଟେ ଆତଙ୍କ କରୁଥିଲେ, ତେଣୁ ସେମାନଙ୍କୁ ଆମେ ଡିଟେକ୍ସନ୍ କରିଛୁ, ଗିରଫ କରିଛୁ। ଏବଂ ସେମାନଙ୍କୁ ଗିରଫ କରିବା ପୂର୍ବରୁ ସେମାନଙ୍କ ପାଖରୁ ଯେଉଁ ଚୋରି ସାମଗ୍ରୀ ଆପଣମାନେ ଦେଖୁଥିବେ, ଚୋରି ସାମଗ୍ରୀ ପାଖାପାଖି କ୍ୟାସ୍ 20,000ର କ୍ୟାସ୍ ଥିଲା, ଆପଣଙ୍କର 7ଟା ଗ୍ୟାସ୍ ସିଲିଣ୍ଡର ଥିଲା, 4ଟି ଏଲ୍ଇଡି ଟିଭି ଥିଲା, ଆପଣଙ୍କର 2ଟା ଆପଣଙ୍କର ଅଟୋ ଥିଲା ଏବଂ ଗୋଟେ ମୋଟର ସାଇକେଲ, ଆଉ ଆପଣଙ୍କର ୱାଟର ପମ୍ପ 2ଟା, ଆଉ ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ମେସିନ୍ 2ଟା ଲେଖାଏଁ, ଆଉ 4ଟା ଚେୟାର। ଏ ସମସ୍ତ ସାମଗ୍ରୀ ଏଇ ଚୋରମାନେ ଯେଉଁମାନେ ଏଇ ଅଞ୍ଚଳରୁ ଚୋରି କରୁଥିଲେ, ସେମାନଙ୍କଠାରୁ ଆମେ ଜବତ କରିଛୁ।
ରାଜନଗର ଥାନା ଅଞ୍ଚଳରେ ଲଗାତାର ଚୋରି ଡକାୟତି କରି ପୋଲିସର ନିଦ ହଜାଇ ଦେଇଥିବା ଡକାୟତ ଗ୍ୟାଙ୍ଗକୁ ଧରିଛି ପୋଲିସ। ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ୩ ଜଣ ଫେରାର ଅଛନ୍ତି। ମୋବାଇଲ ଟ୍ରାକିଂ କରି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ୪ଟି ଏଲ୍ଇଡି ଟିଭି, ୨ଟି ଇନଭର୍ଟର ସହିତ ବ୍ୟାଟେରୀ, ଗ୍ୟାସ୍ ଷ୍ଟୋଭ୍, ୭ଟି ଗ୍ୟାସ୍ ଟାଙ୍କି, ୨ଟି ପାଣି ମୋଟର, ୨ଟି ଡାଲା ଅଟୋ, ଗୋଟିଏ ବାଇକ୍ ସହ 20,000 ଟଙ୍କା ଜବତ କରାଯାଇଛି। ଘର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି କରି ରାଜନଗର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ଶେଷରେ ସେମାନଙ୍କୁ ଧରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ୬ଟି ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି।
ଦୀର୍ଘ ଦିନ ଧରିକି ରାଜନଗର ଏରିଆରେ ଯେଉଁ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ବା ଆପଣଙ୍କର ହାଉସ୍ ଘରମାନଙ୍କର ଯେଉଁ ଚୋରି ହେଉଥିଲା, ତାର ଗୋଟେ ପର୍ଦ୍ଦାଫାଶ ହେଇଛି ଏବଂ ଯେଉଁ ଆସାମୀମାନେ ଦୀର୍ଘ ଦିନ ଧରିକି ଗୋଟେ ଆତଙ୍କ କରୁଥିଲେ, ତେଣୁ ସେମାନଙ୍କୁ ଆମେ ଡିଟେକ୍ସନ୍ କରିଛୁ, ଗିରଫ କରିଛୁ। ଏବଂ ସେମାନଙ୍କୁ ଗିରଫ କରିବା ପୂର୍ବରୁ ସେମାନଙ୍କ ପାଖରୁ ଯେଉଁ ଚୋରି ସାମଗ୍ରୀ ଆପଣମାନେ ଦେଖୁଥିବେ, ଚୋରି ସାମଗ୍ରୀ ପାଖାପାଖି କ୍ୟାସ୍ 20,000ର କ୍ୟାସ୍ ଥିଲା, ଆପଣଙ୍କର 7ଟା ଗ୍ୟାସ୍ ସିଲିଣ୍ଡର ଥିଲା, 4ଟି ଏଲ୍ଇଡି ଟିଭି ଥିଲା, ଆପଣଙ୍କର 2ଟା ଆପଣଙ୍କର ଅଟୋ ଥିଲା ଏବଂ ଗୋଟେ ମୋଟର ସାଇକେଲ, ଆଉ ଆପଣଙ୍କର ୱାଟର ପମ୍ପ 2ଟା, ଆଉ ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ମେସିନ୍ 2ଟା ଲେଖାଏଁ, ଆଉ 4ଟା ଚେୟାର। ଏ ସମସ୍ତ ସାମଗ୍ରୀ ଏଇ ଚୋରମାନେ ଯେଉଁମାନେ ଏଇ ଅଞ୍ଚଳରୁ ଚୋରି କରୁଥିଲେ, ସେମାନଙ୍କଠାରୁ ଆମେ ଜବତ କରିଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।